ଏତେ ଜିନିଷ ଆମେ ଦେଖିଛୁ, କିନ୍ତୁ ଏଇ ଯେଉଁ ନିଖୁଣ କଳା ତମମାନଙ୍କର ସମସ୍ତଙ୍କର, ଯାହାକୁ ଦେଖିବି ମୁଁ କୌଣସି ଜିନିଷ ବସିକି ଏତେ ସମୟ ଦେଖିପାରେନି ପ୍ରଭୁଙ୍କ ଦୟାରୁ, କିନ୍ତୁ ତମ କଳା ଏତେ ନିପୁଣ, ଲୋକ 500 ବି ଉଠି ନାହାନ୍ତି। ତେଣୁ ଆମେ ବହୁତ ଆନନ୍ଦ, ବହୁତ ଖୁସି। ବର୍ତ୍ତମାନ ସମସ୍ତେ ନିଜେ କେଶବାବୁ ତାଙ୍କ ହାତେ ହାତେ ସମସ୍ତଙ୍କୁ ସମ୍ମାନ କରିବେ। ଦିଅନ୍ତୁ।
ଆମ ପାଇଁ, ଆମ କଳାକାରମାନଙ୍କ ପାଇଁ ଆପଣମାନେ ହେଲେ ଭଗବାନ, ଦର୍ଶକମାନେ ହେଲେ ଆମ ପାଇଁ ଭଗବାନ। ତେଣୁକରି ଆପଣମାନେ ଯେତେ ସଂଖ୍ୟକ ଦର୍ଶକ ଅଛନ୍ତି, ସେତେ ଆଶୀର୍ବାଦ ଆମ ଉପରେ ଢାଳିଦେବେ। ଏମିତି ଯାତ୍ରା ବିଜୟ ମା ସିଦ୍ଧେଶ୍ୱରୀ ନାଟ୍ୟ ସଂସଦ ଏମିତି ଆହୁରି ଆଗକୁ ଆଗକୁ ଚାଲିଥାଉ। ଏତିକି କହି ଆଜିର ଏଇ ସଭାରେ ସମସ୍ତ ଗୁରୁଜନମାନଙ୍କୁ ଏବଂ ଆମର ଭାଇନାଙ୍କୁ ମୁଁ ଆମ ଯାତ୍ରା ପରିବାର ତରଫରୁ ଚିର ନମସ୍କାର।
ହରି ଓମ୍। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ବସୁଦେବ ସୁତಂ ଦେବଂ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଭଗବାନ କୃଷ୍ଣ ହେଉଛନ୍ତି ଜଗତର ଗୁରୁ। ଆମେ ନାମକୁ ମାତ୍ର ଜଣେ ଜଣେ କହୁଛେ, ମୁଁ ଏ ବିଦ୍ୟାରେ ପାରଙ୍ଗମ, ମୁଁ ଏଇଥିରେ ହେଉଛି ଗୁରୁ, ସିଏ କହୁଛି ମୁଁ ଏଇଥିରେ ହେଉଛି ଗୁରୁ, କିନ୍ତୁ ବାସ୍ତବରେ ଜଗତର ଗୁରୁ ହେଉଛନ୍ତି କୃଷ୍ଣ। ତେଣୁ କୃଷ୍ଣଙ୍କର ଶରଣାଗତି ହେଉଛି ଶ୍ରେଷ୍ଠ। ଆଜି ତୁଷାରବିନ୍ଦର ଜନ୍ମୋତ୍ସବରେ ପ୍ରଭୁଙ୍କ ଦୟାରୁ ଯେଉଁ କୃଷ୍ଣ ଲୀଳା ପରିବେଷଣ କରୁଛନ୍ତି, ସେମାନଙ୍କ ସମସ୍ତ କଳାକାର ଅତି ଉଚ୍ଚ କୋଟିର ଏବଂ ଏତେ ଆମକୁ ଆପ୍ୟାୟିତ କରିଛନ୍ତି, ଯାହାଫଳରେ କି ଆମେ ସମସ୍ତେ ଆନନ୍ଦିତ। ଭଗବାନ କୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତୁଷାରବିନ୍ଦକୁ ଦୀର୍ଘଜୀବୀ କରିବା ସହିତ ଏ କଳାକାର ଏବଂ ତାଙ୍କ ସପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ, ବିଶ୍ୱର କଲ୍ୟାଣ ହେଇଗଲା ଆନନ୍ଦ ଏକବାର। ଗୋଟିଏ ଛୋଟିଆ ଶ୍ଲୋକଟିଏ, ସେ ଶ୍ଲୋକର ଅର୍ଥ ଅନୁସାରେ ମୁଁ ଅର୍ଥ କରିଦେବି ଏବଂ ଯେଉଁ କଳାକାରମାନେ ଅଛନ୍ତି ତାଙ୍କର ଦୀର୍ଘଜୀବୀ କାମନା କରିବା ଏବଂ ଯାହା ପାଇଁ ହେଉଛି ତାର ଦୀର୍ଘଜୀବୀ କାମନା କରିବା। ବର୍ତ୍ତମାନ ଏତେ ଜିନିଷ ଆମେ ଦେଖିଛୁ, କିନ୍ତୁ ଏଇ ଯେଉଁ ନିଖୁଣ କଳା ତମମାନଙ୍କର ସମସ୍ତଙ୍କର, ଯାହାକୁ ଦେଖିବି ମୁଁ କୌଣସି ଜିନିଷ ବସିକି ଏତେ ସମୟ ଦେଖିପାରେନି ପ୍ରଭୁଙ୍କ ଦୟାରୁ, କିନ୍ତୁ ତମ କଳା ଏତେ ନିପୁଣ, ଲୋକ 500 ବି ଉଠି ନାହାନ୍ତି। ତେଣୁ ଆମେ ବହୁତ ଆନନ୍ଦ, ବହୁତ ଖୁସି। ବର୍ତ୍ତମାନ ସମସ୍ତେ ନିଜେ କେଶବାବୁ ତାଙ୍କ ହାତେ ହାତେ ସମସ୍ତଙ୍କୁ ସମ୍ମାନ କରିବେ। ଦିଅନ୍ତୁ। ଆଗ କୃଷ୍ଣଙ୍କୁ ଏବେ ବଡ଼ ମାରନ୍ତୁ। ହଁ, ହଳଦିଆ। କୃଷ୍ଣ ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୱୈବ ମେ ଦିଶତୁ ମାନସ ରାଜହଂସ। ପ୍ରଭୁ ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତୈଃ କଣ୍ଠାବରୁଦ୍ଧେନ ବିଧୌ ସ୍ମରଣं କୃତସ୍ତେ। ସ୍ୱସ୍ତି ପ୍ରଜାଭ୍ୟଃ ପରିପାଲୟନ୍ତାं ନ୍ୟାୟେନ ମାର୍ଗେଣ ମହି ମହିଷାं। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତାଃ ସୁଖିନୋ ଭବନ୍ତୁ। କାଳେ ବର୍ଷନ୍ତୁ ପର୍ଜନ୍ୟାଃ ପୃଥିବୀ ଶସ୍ୟଶାଳିନୀ। ଦେଶयोः क्षोभ्यैर्भवन्तु ବ୍ରାହ୍ମଣାः ସନ୍ତୁ ନିର୍ଭୟାः। ଆରାଜ୍ୟ ପ୍ରଜାନ ଶାନ୍ତିର୍ଭବତୁ। ଗୋବ୍ରାହ୍ମଣେଭ୍ୟଃ ଶୁଭं ଭବତୁ। ଏତତ୍ ସର୍ବକର୍ମ ଶ୍ରୀ କୃଷ୍ଣାର୍ପଣମସ୍ତୁ। ଏତତ୍ ସର୍ବକର୍ମ ଶ୍ରୀ କୃଷ୍ଣାର୍ପଣମସ୍ତୁ। ଆୟୁ ଦ୍ରୋଣସୁतं ଶ୍ରିୟं ଦଶରଥେ ଶତ୍ରୁକ୍ଷୟं ରାଘବେ। ଐଶ୍ୱର୍ଯ୍ୟ ନଭସ୍ୱ ଗତିଶ୍ଚ ପବନେ ମାନଶ୍ଚ ଦୁର୍ଯ୍ୟୋଧନେ। ସୂର୍ଯ୍ୟେ ଶ୍ୟାନ୍ତବଳ ହଳନ୍ଧରେ ସତ୍ୟं ଚ କୁନ୍ତୀ ସୁତେ। ଯଦ୍ଜ୍ଞାନ ବିହୁରେ ତ୍ୱମେବ ସତतं ଭକ୍ତିଶ୍ଚ ନାରାୟଣେ।
ଏ ଶ୍ଲୋକର ଅର୍ଥ ହେଉଛି, ଇଏ ଗୋଟେ ଆଶୀର୍ବାଦାତ୍ମକ ଶ୍ଲୋକ। ଆୟୁ ଦ୍ରୋଣସୁତମ, ଦ୍ରୋଣସୁତ ହେଉଛନ୍ତି ଅଶ୍ୱତ୍ଥାମା। ଯେମିତି ଅଶ୍ୱତ୍ଥାମାଙ୍କର ମୃତ୍ୟୁ ନାହିଁ, ଇଏ ହେଉଥିବା ବାଳକ ତୁଷାରକାନ୍ତର ସହିତ ତମେ ଯୋଉ ନିଖୁଣ କଳାକାର, ତମମାନଙ୍କୁ ଏ ଆଶୀର୍ବାଦ ପ୍ରାପ୍ତି ହଉ, ତମେ ଦୀର୍ଘଜୀବୀ ହୁଅ। ଦ୍ରୋଣସୁତଙ୍କ ପରି ତମର ଦୀର୍ଘାୟୁ ହଉ। ଶ୍ରୀୟಂ ଦଶରଥେ, ଯେତେ ସୃଷ୍ଟି ଭିତରେ ପୁରୁଷ ଜନ୍ମ ହେଇଥିଲେ ତାଙ୍କ ଭିତରେ ଶ୍ରୀମନ୍ତ ପୁରୁଷ ହେଉଛନ୍ତି ଦଶରଥ। ତାଙ୍କଠାରୁ ବଡ଼ ଶ୍ରୀମନ୍ତ ପୁରୁଷ କେହି ନାହାନ୍ତି। ଭଗବାନ ମର୍ଯ୍ୟାଦାବନ୍ତ ପୁରୁଷ ରାମ ଯାହା କୋଳରେ ଜନ୍ମଗ୍ରହଣ କରିଥିଲେ। ତମେମାନେ ତୁଷାରବିନ୍ଦ ସହିତ ତମେମାନେ ସମସ୍ତେ ଯୋଉ ନିଖୁଣ କଳାକୁ ନିଭଉଛ, ତମେ ସମସ୍ତେ ଶ୍ରୀମନ୍ତ ହୁଅ। ଆୟୁ ଦ୍ରୋଣ ସୁତಂ ଶ୍ରୀୟಂ ଦଶରଥେ ଶତ୍ରୁ କ୍ଷୟଂ ରାଘବେ। ଭଗବାନ ଯେତେ ଅବତାର ଗ୍ରହଣ କରିଛନ୍ତି, ଆଉ ରାମ ଅବତାରରେ ଯେତେ ଶତ୍ରୁ ସଂହାର କରିଛନ୍ତି, ଯେତେ ଦୁଷ୍ଟକୁ ନିବାରଣ କରିଛନ୍ତି, ସନ୍ଥକୁ ସ୍ଥାପନ କରିଛନ୍ତି, ସେଭଳି ଅବତାର ଆଉ କୋଉଠି ନାହିଁ। ତମେ ଶତ୍ରୁମାନଙ୍କୁ ସଂହାର କରିବାରେ ତୁଷାରବିନ୍ଦ ଆଉ ତମେମାନେ ଭଗବାନ ରାମଙ୍କ ସଦୃଶ ହୁଅ। ତାଙ୍କ ଭଳି ତ କେହି ହେଇପାରିବେନି, ତାଙ୍କ କୃପାରୁ ତମେ କୃପାପ୍ରାପ୍ତ ହୁଅ। ଆୟୁ ଦ୍ରୋଣ ସୁତಂ ଶ୍ରିୟಂ ଦଶରଥେ ଶତ୍ରୁ କ୍ଷୟଂ ରାଘବେ ଐଶ୍ୱର୍ଯ୍ୟ ନଭସ୍ୱ। ନଭ ଶବ୍ଦର ଅର୍ଥାତ୍ ହେଉଛି ଆକାଶ। ଆକାଶର ଯେମିତି ଶେଷ ନାହିଁ, ତମମାନଙ୍କର ସୁଖ ଏବଂ ଐଶ୍ୱର୍ଯ୍ୟର ତୁଷାରବିନ୍ଦ ତମ କଳାକାରମାନଙ୍କର ସୁଖର କେତେବେଳେ ଶେଷ ନ ହଉ। ନଭସ୍ୱ ଗତିଶ୍ଚ ପବନେ, ସବୁଠାରୁ ଗତିଶୀଳ ତେଜଶୀଳ ହେଉଛନ୍ତି ପବନ। ତମମାନଙ୍କର ଦୃଢ଼ ଗତି ହେଉ ଏବଂ ତମେ କୋଉଥିରେ ବି ପଶ୍ଚାତପଦ ନ ହୁଅ। ଭଗବାନ ତୁଷାରବିନ୍ଦ ଏବଂ ତମ ନିଖୁଣ କଳାକାରଙ୍କର ଗତିକୁ ଦୃଢ଼ କରନ୍ତୁ, ପବନ ଠାରୁ ଆହୁରି ଟାଣ କରନ୍ତୁ। ଗତିଶ୍ଚ ପବନେ ମାନଶ୍ଚ ଦୁର୍ଯ୍ୟୋଧନେ, ଯେତେ ଶ୍ରୀମନ୍ତ ପୁରୁଷ ଅଛନ୍ତି, ମାନୀ ଅଛନ୍ତି, ତାଙ୍କ ଭିତରେ ଶ୍ରେଷ୍ଠ ମାନ ଗୋବିନ୍ଦ। ଯିଏ ଚାଲିଲେ ପଦ୍ମ ଫୁଟେ, ସିଏ ହେଉଛନ୍ତି ମାନ ଗୋବିନ୍ଦ, ମହାମାନୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଯାହାକୁ କୋଳରେ ମା ଲକ୍ଷ୍ମୀ ବସେଇଛନ୍ତି। ଏମିତି ପ୍ରମାଣ ଆଉ କୋଉଠି ନାହିଁ। ତମେ ଏମିତି ଶ୍ରୀମନ୍ତ ପୁରୁଷ ହୁଅ, ମାନି ହୁଅ, ମା ଲକ୍ଷ୍ମୀ ତମକୁ କୋଳରେ ବସେଇକି ରଖିଥାନ୍ତୁ। ତୁଷାରବିନ୍ଦ ଆଉ ତମକୁ ତମର ଅଭାବ କିଛି ନ ହଉ। ଦୁର୍ଯ୍ୟୋଧନେ ମାନସ୍ୟ ଦୁର୍ଯ୍ୟୋଧନେ ସୂର୍ଯ୍ୟ ଶାନ୍ତ ବଳ ହଳନ୍ଧରେ। ଆଉ ଭଗବାନ ସୂର୍ଯ୍ୟ ଯେମିତି ଶାନ୍ତ, ସିଏ ବିଷ୍ଠା ଉପରେ ପଡୁଛନ୍ତି, ପଦ୍ମ ଉପରେ ପଡୁଛନ୍ତି, ସମସ୍ତଙ୍କର ଦୁଃଖ ହରଣ କରୁଛନ୍ତି, ସେମିତି ଶାନ୍ତ ତାଙ୍କୁ ସିଏ ତାଙ୍କର ସେବାରେ ନିଖୁଣ, ସମସ୍ତଙ୍କୁ ଯେମିତି କୃପା ବର୍ଷା କରୁଛନ୍ତି, ରୋଗ ସମସ୍ତଙ୍କର ହରଣ କରୁଛନ୍ତି, ସେମିତି ଭଗବାନ ସୂର୍ଯ୍ୟଙ୍କ ଭଳି ତମର ସବୁ ରୋଗ ନିବାରଣ ହଉ, ତମେ ଶାନ୍ତ ହୁଅ, ଧୀର ଚିତ୍ତ ଆସୁ, ତୁଷାରବିନ୍ଦର ରୋଗ ହରଣ ହଉ, ସେ ଧୀର ଚିତ୍ତ ଏବଂ ଶାନ୍ତ ହଉ। ବଳମ ହଳଧରେ ଏବଂ ଯେତେ ଅବତାର ଅଛି ସବୁଠୁ ବଳୁଆ ହେଉଛନ୍ତି କିଏ? ହଳଧର। ତେଣୁ ଭଗବାନ ତମ ବାହୁରେ ଏତେ ବଳ ଦିଅନ୍ତୁ, ତମେ ଭଗବାନ ହଳଧରଙ୍କ ଭଳି ବଳୁଆ ହୁଅ ଏବଂ ତୁଷାରବିନ୍ଦକୁ ତା ମଧ୍ୟ ପ୍ରାପ୍ତି ହଉ। ବଳମ ହଳଧରେ ସତ୍ୟମ ଚ କୁନ୍ତି ସୁତେ, କେତେ କଷ୍ଟ ଆସୁ, କେତେ ଦୁଃଖ ଆସୁ, ଭଗବାନ ତମକୁ ସାମର୍ଥ୍ୟ ଦିଅନ୍ତୁ, ତମେ ସତ୍ୟ ପଥରେ ଚାଲ। ଯେମିତି ଯୁଧିଷ୍ଠିର କେତେ କଷ୍ଟ ନ ଆସିଛି ତାଙ୍କ ଜୀବନରେ, ଆମେ ତ ସାଧାରଣ କଣ ଟିକେ ହେଇଗଲେ ଆମେ ଭାଙ୍ଗି ପଡୁଛେ, କିନ୍ତୁ ଯୁଧିଷ୍ଠିର ଯେମିତି ଧୀର, ସ୍ଥିର, ନମ୍ର, ବିନୟ ଏବଂ ସତ୍ୟକୁ ଧରିବା ପାଇଁ ସବୁକିଛି ତ୍ୟାଗ କରିଛନ୍ତି, ତୁମମାନଙ୍କ ପାଖରେ ଭଗବାନ କୃପା କରନ୍ତୁ, ତୁଷାରବିନ୍ଦକୁ କୃପା କରନ୍ତୁ, ତୁମେମାନେ ସତ୍ୟ ପଥରେ ଯାଅ। ଧର୍ମ ଯୁଧିଷ୍ଠିରଙ୍କ ଭଳି ତୁମକୁ ଧର୍ମ ବାଟ ଦେଖାଯାଉ। ସତ୍ୟಂ ଚ କୁନ୍ତି ସୁତେ ଅବାମାୟୁପୁରಂ ସୁତಂ ଶ୍ରିୟಂ ଦଶରଥେ ଶତ୍ରୁକ୍ଷୟಂ ରାଘବେ ଐଶ୍ୱର୍ଯ୍ୟಂ ଭସ୍ମ ଗତିଶ୍ଚ ପବନେ ମାନଶ୍ଚ ଦୁର୍ଯ୍ୟୋଧନେ ସୂର୍ଯ୍ୟ ଶ୍ୟାନ୍ତ ବଳ ହଳନ୍ଧରେ ସତ୍ୟಂ ଚ କୁନ୍ତି ସୁତେ ଯଦ୍ଜ୍ଞାନ ବିହୁରେ ତ୍ୱମେବ ସତତಂ ଭକ୍ତିଶ୍ଚ ନାରାୟଣୀ। ଶ୍ରେଷ୍ଠ କଥା ହଉଛି, ଆଉ ଯେତେ ତମେ ଜ୍ଞାନର ଅଧିକାରୀ ହଉଛ, ସବୁଠୁ ମୁକ୍ତି ମାର୍ଗ ହଉଛି ଭଗବାନ ନାରାୟଣଙ୍କର ଶରଣାପନ୍ନ ହେବା। ଯେତେ ତମ ପାଖରେ ଜ୍ଞାନ ହଉଛି, ସେ କେମିତି ଭଗବାନଙ୍କ ଆଡ଼କୁ ତମକୁ ଟାଣିକି ନଉ, ତାଙ୍କରି ପ୍ରତି ତମ ମନୋନିବେଶ ହଉ, ଏ କଥା ପ୍ରାର୍ଥନା କରି ତୁଷାରବିନ୍ଦକୁ ଏବଂ ତମ ନିଖୁଳ କଳାକାରକୁ, ତମ ସପରିବାରଙ୍କୁ ଏ ଆଶୀର୍ବାଦ ପ୍ରାପ୍ତ ହଉ, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣि ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗं ଭବେत्।
ଆମର ଯାହାଙ୍କ ପାଇଁ ଏ ନାଟକ ପରିବେଷଣ ହେଉଛି, ଯିଏ ନାରଦ ରୋଲ କରନ୍ତି ଏବଂ ଯଶୋଦା ରୋଲ କରନ୍ତି, ସେ ହେଉଛନ୍ତି ପାଖରେ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ମା ସିଦ୍ଧେଶ୍ୱରୀ ଜାତୀୟ ଯାତ୍ରା ତରଫରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଏତେ ସଂଖ୍ୟକ ଦର୍ଶକ ଦେଖି ଆମେ ଆଉ ଆଜି ଗୀତ ବୋଲି ପାରୁନାହିଁ। ଏତେ ସଂଖ୍ୟକ ଦର୍ଶକ ବୋଧହୁଏ ଆମେ କେବେ ଦେଖିନୁ, କିନ୍ତୁ ଆଜି ଏ ନିମାଣି ଗାଁର ଏତେ ଦର୍ଶକ ଏଇଠି ହେବେ ବୋଲି ଆମର ବି ଏ ବର୍ଷା ସକାଶେ ଆମକୁ ଟିକେ ଇଏ ଲାଗୁଥିଲା। ତଥାପି ଆପଣମାନେ ଗୁରୁଜନମାନେ ଏଠି ସମସ୍ତେ ଉପସ୍ଥିତ ରହି ନାଟକଟିକୁ ଉପଭୋଗ କରୁଛନ୍ତି। ଆମ ପାଇଁ, ଆମ କଳାକାରମାନଙ୍କ ପାଇଁ ଆପଣମାନେ ହେଲେ ଭଗବାନ, ଦର୍ଶକମାନେ ହେଲେ ଆମ ପାଇଁ ଭଗବାନ। ତେଣୁକରି ଆପଣମାନେ ଯେତେ ସଂଖ୍ୟକ ଦର୍ଶକ ଅଛନ୍ତି ସେତେ ଆଶୀର୍ବାଦ ଆମ ଉପରେ ଢାଳିଦେବେ। ଏମିତି ଯାତ୍ରା ବିଜୟ ମା ସିଦ୍ଧେଶ୍ୱରୀ ନାଟ୍ୟ ସଂସଦ ଏମିତି ଆହୁରି ଆଗକୁ ଆଗକୁ ଚାଲିଥାଉ। ଏତିକି କହି ଆଜିର ଏଇ ସଭାରେ ସମସ୍ତ ଗୁରୁଜନମାନଙ୍କୁ ଏବଂ ଆମର ଭାଇନାଙ୍କୁ ମୁଁ ଆମ ଯାତ୍ରା ପରିବାର ତରଫରୁ ଚିର ନମସ୍କାର। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ କଳା, ଜୟ ମା ମଙ୍ଗଳା।